Wow, aeroplane! Good evening friends, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ବରମୁଣ୍ଡାରେ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ ବରମୁଣ୍ଡା ପଡ଼ିଆରେ ଆପଣଙ୍କୁ ଭ୍ୟୁ ଦେଖାଉଛି, ଟିକେ ଦୂରରୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଗେଟ୍ଟି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ୍ ଲାଗୁଛି। ଆଉ ଟିକେ ଆମେ ପାଖକୁ ଯିବା। ଦେଖନ୍ତୁ, ଏଠି ଯେହେତୁ ଆମର ଏୟାରପୋର୍ଟ ପାଖରେ, ଏରୋପ୍ଲେନ୍ ଗୁଡ଼ା ବି ଉପରେ ଯାଉଛି। ବ୍ଲୁ ଆକାଶକୁ ଏରୋପ୍ଲେନ୍ ଆଉ ଏ ଗେଟ୍ ପୁରା ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏ ବର୍ଷର ଆକର୍ଷଣ ହେଲା ଏ ତୋରଣଟି ବିଲକୁଲ ଯୋଧପୁର ପ୍ୟାଲେସ୍ ଭଳିଆ ହେଇଛି, ମାନେ ଯୋଧପୁର ପ୍ୟାଲେସ୍କୁ ନେଇକରି ଏ ଗେଟ୍ଟି ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଭ୍ୟୁ ଦେଖାଉଛି, ସାଇଡ଼୍ ମିଡ଼ିଲ୍ ସବୁଆଡ଼ୁ ଦେଖାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, ବହୁତ ସୁନ୍ଦର। ଚାଲନ୍ତୁ ଆମେ ଟିକେ ଭିତରକୁ ଯିବା। ଦେଖନ୍ତୁ, ଇଣ୍ଟେରିୟର ପୁରା କଲରଫୁଲ୍, ଖାଲି ଲାଇଟ୍ ଜଳୁଛି ରେଡ଼୍, ବ୍ଲୁ, ଗ୍ରୀନ୍, ସେ ଆହୁରି ରୋମାଞ୍ଚ କରିଦେଉଛି, ବହୁତ ବଢ଼ିଆ ଲାଗୁଛି। ମାମା ବେବି ବି ଚାଲିଛନ୍ତି। ଚାଲ ଚାଲ ଚାଲ। ଦେଖନ୍ତୁ ଲୋକ କେତେ ଭିଡ଼ ହେଲେଣି। ଜଷ୍ଟ ଆମେ ଆଗକୁ ଯାଇ ଲେଫ୍ଟକୁ ଅନେଇଲେ ମାଆଙ୍କର ଦର୍ଶନ ମିଳିବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଉପର ଗୁଡ଼ା ଯେଉଁ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଜୟ ମା ଦୁର୍ଗେ। ଦେଖନ୍ତୁ ମାଆଙ୍କର ଦର୍ଶନ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ନନା ଏଠି ପାଠ କରୁଛନ୍ତି, ପୂଜା ପାଠ ହେଉଛି। ଆଉ ଦେଖନ୍ତୁ ମାଆଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଟିକେ ଜୁମ୍ କରିଦେବା, ଜୁମ୍ କଲେ ମାଆଙ୍କୁ ଆପଣମାନେ ଭଲ ଭାବରେ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଭୁବନେଶ୍ୱରର ଅନ୍ୟ ସବୁ ମେଢ଼ ଦେଖିବା ପାଇଁ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ସେୟାର କରିଦେଇଛି, ଆପଣମାନେ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଆପଣ ନିଶ୍ଚିନ୍ତ ତାକୁ ସବସ୍କ୍ରାଇବ୍ କରିପାରିବେ। Thank you. ଆମ ବେବି ବର୍ତ୍ତମାନ ଏଠି ଗାଡ଼ିରେ ବସି ବୁଲିଲାଣି, ଚକ୍ରି ଦୋଳିରେ ବସିଛି। ଦେଖନ୍ତୁ, ଏନ୍ଜୟ କରୁଛି ପୁରା।
ଷ୍ଟିଲ୍ ଚାମଚ ନିଅନ୍ତୁ, ଷ୍ଟିଲ୍ ବଡ଼ ଚାମଚ ନିଅନ୍ତୁ, ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଚାବି ନିଅନ୍ତୁ ଆଜ୍ଞା, ଆକର୍ଷଣୀୟ ଷ୍ଟିଲ୍ ଚାବି ନିଅନ୍ତୁ ମାତ୍ର 30 ଟଙ୍କାରେ। ସିନ୍ଦୁର ଫରୁଆ ନିଅନ୍ତୁ।
ଦେଖନ୍ତୁ, ମୋ ବେବି ଉପରେ ଚଢ଼ି ଚଢ଼ି ଯାଉଛି। ବହୁତ ଏନ୍ଜୟେବୁଲ୍ ପିଲାଟି।